ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇକିରି ଆସିଛୁ ଗୋଟିଏ ନୂଆ କାହାଣୀ, ଦୋଷ ମାନିଲେ ଲାଭ ହୁଏ କି?
ପଣ୍ଡିତେ, ଆମେ ଜାଣିଛୁ ଚାଷବାସ କଲେ ଲାଭ ହୁଏ, ବେପାର ବାଣିଜ୍ୟ କଲେ ଲାଭ ହୁଏ, ଚାକିରି ବାକିରି କଲେ ଲାଭ ହୁଏ, ଆଉ ଦୋଷ ମାନିଲେ କି ଲାଭ ହୁଏ?
ଆପଣ ଯାହା କହିଛନ୍ତି ଭଲ କଥା। ଦୋଷ ମାନିଲେ ମଧ୍ୟ ଲାଭ ହୁଏ। ସହଜରେ ଆଜିକାଲି ଲୋକ ଦୋଷ ମାନିବା ପାଇଁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଭୁଲ କରିବେ କିନ୍ତୁ ଭୁଲକୁ ମାନିବେ ନାହିଁ, ସତେ ଯେମିତି ସିଏ କିଛି ଭୁଲ କରିନାହାନ୍ତି। ଯେଉଁମାନେ ଭୁଲ କରନ୍ତି ଏବଂ ଯେଉଁମାନେ ଭୁଲ କରିକିରି ମାନି ନିଅନ୍ତି, ଇଏ ହେଉଛି ବଡ଼ କଥା। ତାହେଲେ ଆସନ୍ତୁ, ଏଇ କାହାଣୀ ଭିତରେ ଆମେ ତାକୁ ଠିକ୍ ଠିକ୍ ଭାବରେ ବୁଝିବା ଯେ କ'ଣ ହେଇଛି, ଦୋଷ ମାନିଲେ ଲାଭ ହୁଏ କି, କେମିତି ଜାଣିବା? ଗୋଟିଏ ଗାଁ, ସେଇ ଗାଁରେ ସୁବୁଦ୍ଧି ନାମକ ଜଣେ ଶିକ୍ଷକ ବେଶ ସମସ୍ତଙ୍କର ଅତି ପ୍ରିୟ। ଏବଂ ଗୋଟିଏ ପଟରେ ଆପଣ ଯଦି ଦେଖିବେ ଆଜ୍ଞା, ଶିକ୍ଷକମାନେ ସମସ୍ତଙ୍କର ଭାରି ପ୍ରିୟ ଥାଆନ୍ତି। ଶିକ୍ଷକମାନେ ମାଟି ପିଣ୍ଡୁଳାରେ ମୂର୍ତ୍ତି ତିଆରି କରିବା କାମ ହେଉଛି ଶିକ୍ଷକମାନଙ୍କର। ଶିକ୍ଷା ପ୍ରଦାନ କରନ୍ତି, ଯେଉଁମାନେ କିଛି ଜାଣିନଥାନ୍ତି ତାଙ୍କୁ ଜଣେଇ ଦିଅନ୍ତି। ଇଏ ହେଉଛି ଶିକ୍ଷକର ବହୁତ ବଡ଼ କାମ। ସୁବୁଦ୍ଧି ପ୍ରତିଦିନ ଠିକ୍ ସମୟରେ ବିଦ୍ୟାଳୟକୁ ଯିବେ, ଠିକ୍ ସମୟରେ ଘରକୁ ଫେରିବେ। ତାଙ୍କର ସମୟ ସାରଣୀ ହେଉଛି ସବୁ ଏକଦମ ଠିକ୍। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନେ ଶିକ୍ଷକ ସେଇମାନେ ପ୍ରକୃତରେ ସମୟକୁ ବେଶ ଭଲ ଭାବରେ ଜାଣିଥାନ୍ତି। ଯେଉଁମାନେ ଅଫିସରେ କାମ କରୁଛନ୍ତି ସେଇମାନେ ମଧ୍ୟ ସମୟ ପ୍ରତି ବେଶ ଧ୍ୟାନ ଦିଅନ୍ତି। ଏବଂ ସମୟ ହେଉଛି ବହୁତ ମୂଲ୍ୟବାନ। ସମୟ ସବୁବେଳେ ଆମ ସାଙ୍ଗରେ ଥିବ ଏଇଟା କେବେ ବି ଭାବିବେ ନାହିଁ। ସମୟ ଏତେ ମୂଲ୍ୟବାନ, ସେଇ ସମୟର ସଦୁପଯୋଗ ଯେଉଁମାନେ କରନ୍ତି, ସମୟକୁ ଯେଉଁମାନେ ନଷ୍ଟ କରନ୍ତି ନାହିଁ, ଶେଷରେ ସେଇମାନେ ବହୁତ ଲାଭବାନ ହୁଅନ୍ତି। ସୁବୁଦ୍ଧିଙ୍କର ଦୁଇଟା ଝିଅ ଏବଂ ଗୋଟିଏ ପୁଅ। ପ୍ରଥମ ଝିଅ ଯେତେବେଳେ ହେଲା, ସେହି ସମୟରେ ବାପା ମାଆଙ୍କର ଇଚ୍ଛା ଥିଲା ଯେ ଦ୍ୱିତୀୟ ଗର୍ଭରେ ପୁଅଟା ଯଦି ହେଇଯାଆନ୍ତା ବହୁତ ଭଲ ହୁଅନ୍ତା। କିନ୍ତୁ ଦ୍ୱିତୀୟ ଗର୍ଭରେ ମଧ୍ୟ ଝିଅଟିଏ ହେଇଛି। ଅପେକ୍ଷା କଲେ ଆଉ ଗୋଟେ ଗର୍ଭରେ ହୁଏତ ପୁଅଟିଏ ହେଇଯିବ। ସମସ୍ତଙ୍କର ସେଇ ଚିନ୍ତା ଥାଏ ଆଜ୍ଞା। ଗୋଟିଏ ଦୁଇଟା ଝିଅ ଯଦି ହେଇଗଲେ, ପୁଅଟିଏ ଯଦି ହେଇଥାନ୍ତା ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସମାଜରେ ଆଜ୍ଞା ମୁଁ ଗୋଟିଏ କଥା କହୁଛି ଦର୍ଶକ ବନ୍ଧୁ ଆପଣମାନଙ୍କୁ, ଝିଅ ଏବଂ ପୁଅ ଏଇ ମତବାଦ ଭିତରେ କେବେ ବି ରହିବେ ନାହିଁ। ଆଜିକାଲି ଆଜ୍ଞା 99%, 99% ଝିଅମାନେ ବାପା ମାଆଙ୍କୁ ବେଶୀ ଭଲ ପାଆନ୍ତି। ଏବଂ ତାକୁ ଓଲଟେଇ ଦିଅନ୍ତୁ, 99% ପୁଅମାନେ ବାପା ମାଆଙ୍କୁ ପଚାରନ୍ତି ନାହିଁ। ବର୍ତ୍ତମାନ ଏଇଟା ଗୋଟିଏ ସମାଜ ପାଇଁ ବହୁତ ବଡ଼ ରୋଗ ହେଇଯାଇଛି, ବହୁତ ବଡ଼ ରୋଗ। ଯଦି ପ୍ରକୃତରେ ବାପା ମାଆଙ୍କୁ ଏତିକି ସ୍ନେହ କରୁଥାନ୍ତେ ପୁଅମାନେ, ତାହେଲେ ଆମ ରାଜ୍ୟରେ, ଆମ ଦେଶରେ, ବିଦେଶରେ ମଧ୍ୟ ଏତିକି ବୃଦ୍ଧାଶ୍ରମ ନଥାନ୍ତା, ସମସ୍ତ ବୃଦ୍ଧାଶ୍ରମ ବନ୍ଦ ହେଇଯାଆନ୍ତା। ଯେତିକି ବୃଦ୍ଧାଶ୍ରମ ବଢ଼ି ଚାଲିଛି, ତା ଭିତରୁ ଆମେ ପ୍ରମାଣ କରିଦେଉଛେ ଯେ ପୁଅମାନେ ବାପା ମାଆଙ୍କର ସେବା କରିବା ପାଇଁ ଇଚ୍ଛା ନାହିଁ। ସୁବୁଦ୍ଧିଙ୍କର କଥାକୁ ଭଗବାନ ଗ୍ରହଣ କଲେ। ତୃତୀୟ ଗର୍ଭରେ ଗୋଟିଏ ପୁତ୍ର ଜନ୍ମ ହେଲା। ନାମକରଣ କ'ଣ କରିବେ? ଛୋଟ ସମୟରୁ ତାର ପ୍ରକୃତି ଟିକେ ଦେଖିଲେ ଆଜ୍ଞା, ଟିକେ ଚଗଲାମି ପ୍ରକୃତି। ଛୋଟ ସମୟରୁ ମାନେ କାଖେଇଥିବେ ଲାତ ମାରିବ, ଇଏ ତ ପ୍ରକୃତି ଆଜ୍ଞା ଛୋଟ ଛୁଆମାନଙ୍କର। କିନ୍ତୁ ତାକୁ ଗେଲ ବସରରେ ନାଁ ଦେଇଦେଲେ। କ'ଣ ନାଁ ଦେଲେ? ଚଗଲା। ନାଁ ଯେମିତି ଆଜ୍ଞା, ଧୀରେ ଧୀରେ ବୟସ ଯେତେବେଳେ ତାର ବଢ଼ି ଚାଲିଛି, ତାର ଚଗଲାମି ମଧ୍ୟ ଧୀରେ ଧୀରେ ବଢ଼ିଲା। ନା ଯେମିତି କର୍ମ ମଧ୍ୟ ସେମିତି ହେଇଯାଇଛି ତାର। ସ୍କୁଲକୁ ପାଠ ପଢ଼ିବା ଯିବାର ବୟସ ହେଇଗଲା।
ନିଜେ ତ ଶିକ୍ଷକ ଅଛନ୍ତି ସୁବୁଦ୍ଧି, ନିଜର ପୁଅକୁ ଉଚିତ ସମୟରେ ସ୍କୁଲରେ ନେଇକିରି ନାଁ ଲେଖେଇଲେ। ସ୍କୁଲକୁ ଯାଉଛି ବାପାଙ୍କର ସାଙ୍ଗରେ, ପାଠ ପଢ଼ିବାର ନାଁ ନାହିଁ, ବସିଥିବ ଗୋଟିଏ ପାଖରେ, ଆଖି ଥିବ ପୁସ୍ତକ ଉପରେ, କିନ୍ତୁ ମନ ଥିବ ଆଉ କେଉଁଠି। କେମିତି ଯଦି ସ୍କୁଲ ଛୁଟି ହେଇଯାଆନ୍ତା ତାହେଲେ ମୋର ସାଙ୍ଗମାନଙ୍କର ସହିତ ମୁଁ ଖେଳନ୍ତି। ସମୟ ଗଡ଼ି ଚାଲିଛି, ବଡ଼ ଝିଅର ବାହାଘର ସମୟ ଆସିଛି। ଗୋଟେ ଭଲ ପ୍ରସ୍ତାବ ଦେଖି ତାକୁ ବିବାହ କରେଇଦେଲେ। ଧୀରେ ଧୀରେ ଚଗଲାମି ବଢ଼ି ଚାଲିଛି ତାର। ତା ସାଙ୍ଗମାନେ କହୁଛନ୍ତି, ଆରେ ଚଗଲା, କେବଳ ତତେ ଆମେ ଖାଇବାକୁ ଦେବୁ, ତୁ ଆମକୁ କିଛି ଖାଇବାକୁ ଦେବୁ ନାହିଁ। ଉତ୍ତମ ବ୍ୟକ୍ତି ସହିତ ସଙ୍ଗ ହେଲେ ସିନା ଆଜ୍ଞା ଆପଣ ଠିକ୍ ଭାବରେ ଜାଣିପାରିବେ। ଯଦି ଭୁଲ ବ୍ୟକ୍ତି ପାଲାରେ ଆପଣ ପଡ଼ିଯାଇଛନ୍ତି, କାହାକୁ ବା କ'ଣ କହିବେ? କିଛି କାହାକୁ କହିପାରିବେ ନାହିଁ। ଦିନେ ଇଏ କ'ଣ କରିଛି ଆଜ୍ଞା, ବାପା ଯାଇଛନ୍ତି କୌଣସି କାମ ପାଇଁ ବାହାରକୁ, ବାପାଙ୍କର ପକେଟରେ ବର୍ତ୍ତମାନ ହାତ ମାରିଲା। ବାପାଙ୍କର ପକେଟରେ ଯେତେବେଳେ ହାତ ମାରିଛି, ହାତରେ ବାଜିଗଲା ଗୋଟେ 100 ଟଙ୍କିଆ ନୋଟ୍। ବିଚାର କଲା, ମୋ ସାଙ୍ଗମାନଙ୍କୁ ଏଇଟା ମନ ଇଚ୍ଛା ଖାଇବାକୁ ଦେବି, ଯାହା ଇଚ୍ଛା ତାହା ଖାଇବାକୁ ଦେବି। ଆରମ୍ଭରୁ ସଂସ୍କାର ନାହିଁ ଆଜ୍ଞା। ପ୍ରହ୍ଲାଦଜୀ ମହାରାଜ କ'ଣ କହିଲେ ଅସୁର ବାଳକମାନଙ୍କୁ? ଗର୍ଭ ଭିତରୁ ହିଁ ମା ମାନଙ୍କୁ ଅନୁରୋଧ, ନିଜର ସନ୍ତାନକୁ ସଂସ୍କାର ଦିଅନ୍ତୁ। କେମିତି? ଭଲ ଭଲ ପୁରାଣ ପାଠ କରନ୍ତୁ, ଭଲ ଭଲ ଜିନିଷ ଦେଖନ୍ତୁ, ସାଧୁ ସନ୍ଥମାନଙ୍କର ସେବା କରନ୍ତୁ। ପ୍ରହ୍ଲାଦଜୀ ମହାରାଜ ଅସୁର ବାଳକମାନଙ୍କୁ କ'ଣ କହିଲେ? ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଙ୍ଗସାଥିମାନଙ୍କ ପାଖକୁ ଚାଲିଲା, ପକେଟରେ ଅଛି 100 ଟଙ୍କିଆ ନୋଟ, କିନ୍ତୁ ମନ ଭିତରେ ଭୟ ଅଛି, ଚୋରି କରିଛି ସିନା, କିନ୍ତୁ କ'ଣ କରିବ କ'ଣ କରିବ, ବାପା ଯଦି ଜାଣିଯିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ପହଞ୍ଚିଗଲା ସ୍କୁଲରେ, ପାଠ ଆରମ୍ଭ ହେଇଛି ଏବଂ ମଝିରେ ଯେଉଁ ଖାଇବା ପାଇଁ ଗୋଟିଏ ଛୁଟି ହୁଏ, ସେଇ ଛୁଟିକୁ ସମସ୍ତେ ଅପେକ୍ଷା କରି ଅଛନ୍ତି, କେତେବେଳେ ଛୁଟି ହେବ ଏବଂ ଆମେ ଖାଇବାକୁ ଯିବା। ଖାଇବା ସମୟ ହେଇଛି, ଛୁଟି ହେଇଛି, ବେଲ୍ ବାଜିଲା, ସମସ୍ତେ ଧାଇଁଲେ ହୋଟେଲକୁ। ସେଇ ସମୟରେ ଚଗଲା କହିଲା, ଭାଇମାନେ ପେଟ ଭର୍ତ୍ତି କରି ଖାଅ, ଯେତିକି ଖାଇବା କଥା ସେତିକି ଖାଅ। ଏଇ ଜାଗାରେ ଚାଣକ୍ୟଙ୍କର ଗୋଟିଏ ଶ୍ଲୋକ ମନେ ପଡ଼େ ଆଜ୍ଞା, ସୁଖାର୍ଥୀ ଚେତେ ତ୍ୟଜେ ବିଦ୍ୟାಂ, ବିଦ୍ୟାର୍ଥୀ ଚେତ ତ୍ୟଜେ ସୁଖಂ, ସୁଖାର୍ଥିନଃ କୃତଃ ବିଦ୍ୟା ସୁଖಂ ବିଦ୍ୟାର୍ଥିନಂ କୃତଃ। ଆପଣ ଯଦି ସୁଖରେ ରହିବା ପାଇଁ ଚାହୁଁଛନ୍ତି, ଛୋଟ ସମୟରୁ ପାଠ ପଢ଼ିଲେ ବହୁତ କଷ୍ଟ ଆସେ। ବାହାରେ ରହିବ, ହଷ୍ଟେଲରେ ରହିବ, ଘରେ ଖାଇବା କ'ଣ ହଷ୍ଟେଲରେ ମିଳିବ? ମିଳିବନି। ଦର୍ଶକ ବନ୍ଧୁ, ଭଲ ଭାବରେ ୟାକୁ ଧ୍ୟାନ ଦିଅନ୍ତୁ। ଯେଉଁମାନେ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କର ଗୋଟିଏ କାମ ହେଉଛି ବିଦ୍ୟାକୁ ପରିତ୍ୟାଗ କରନ୍ତୁ। ଏବଂ ଯେଉଁମାନଙ୍କର ପାଠରେ ଇଚ୍ଛା ଅଛି, ସୁଖକୁ ତ ତ୍ୟାଗ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ସୁଖରେ ଇଚ୍ଛା ଅଛି, ପାଠରେ ଯେଉଁମାନଙ୍କର ଇଚ୍ଛା ନାହିଁ, ସେଇମାନଙ୍କର କେତେବେଳେ ହେଲେ ସୁଖ ହୁଏ ନାହିଁ। ଯେଉଁମାନେ ପାଠ ପଢ଼ନ୍ତି ସେଇମାନଙ୍କୁ ସୁଖ ପ୍ରାପ୍ତି ହୁଏ ନାହିଁ। ଏପଟେ ପରୀକ୍ଷା ଅଛି, ସେପଟେ ଗାଁରେ ଯାତ୍ରା ଚାଲିଛି। ଯେଉଁମାନଙ୍କର ପାଠରେ ମନ ଅଛି, ଯାତ୍ରା ଦେଖିବା ପାଇଁ ଯିବେ ନା ପରୀକ୍ଷା ପାଇଁ ପ୍ରସ୍ତୁତି ହେବେ? କେବେ ମଧ୍ୟ ସେମାନେ ଯାତ୍ରା ଦେଖିବାକୁ ଯିବେ ନାହିଁ। କିନ୍ତୁ ମନରେ ଇଚ୍ଛା ଅଛି, ଏହି ସମୟରେ ଯଦି ପରୀକ୍ଷା ନଥାନ୍ତା ତାହେଲେ ମୁଁ ଯାତ୍ରା ଦେଖିବା ପାଇଁ ଯାଇଥାନ୍ତି। ଠିକ୍ ସେଇଭଳି ଆଜ୍ଞା, ଚଗଲାର ପାଠ ପଢ଼ିବାରେ ଇଚ୍ଛା ନାହିଁ, କିଭଳି ଭାବରେ ଖାଇବ ପିଇବ, ଟଙ୍କା ଉଡ଼େଇବ, ସାଙ୍ଗସାଥିମାନଙ୍କର ସହିତ ମସ୍ତି କରିବ। ଚଗଲା କହୁଛି, ଭାଇମାନେ ଯେତେ ଖାଇବାର ଅଛି ଖାଅ। ତା ସାଙ୍ଗ ଜଣେ କହିଲା, ହଇରେ ଚଗଲା, ପଇସା କ'ଣ କେଉଁଠୁ ଚୋରେଇକିରି ନେଇ ଆସିଛୁ କିରେ? ତା ଛାତି ଥରିଲା ଆଜ୍ଞା। କହିଲା, ନା ନା, ମୋ ବାପା ମୋତେ ଦେଇଛନ୍ତି, ମୁଁ କାହିଁ ଚୋରି କରିବି? ଚୋରି କରିବା ହେଉଛି ପାପ, ମୁଁ ଜାଣିଛି ଆଜ୍ଞା। ଯେଉଁମାନେ ଭୁଲ କରନ୍ତି ସେଇମାନେ ସେଇ କଥାକୁ ବେଶ ଭଲ ଭାବରେ ଗ୍ରହଣ କରନ୍ତି, ଜାଣିଥାନ୍ତି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଜାଣି ଜାଣି ଜଣେ ଯଦି ଭୁଲ କରୁଛି ଆପଣ ତାକୁ ସୁଧାରି ପାରିବେ ନାହିଁ। ଅଜ୍ଞାତବଶତଃ ଯେଉଁମାନେ ଭୁଲ କରନ୍ତି ସିଏ ଭୁଲକୁ ଆପଣ ସୁଧାରି ପାରିବେ, କିନ୍ତୁ ଜାଣି ଜାଣି ଯଦି ଭୁଲ କରେ ସେଇ ଭୁଲକୁ ଆପଣ ସୁଧାରି ପାରିବେ ନାହିଁ। ସ୍କୁଲ ଛୁଟି ହେଇଛି, ଚଗଲା କ'ଣ କଲା, ଘରକୁ ଆସୁଛି, ରାସ୍ତାରେ ବିଚାର କରୁଛି, ମୁଁ ଇଏ କ'ଣ କରିବି, ବାପା ଯଦି ଜାଣିଯିବେ ତାଙ୍କ ପକେଟରୁ ମୁଁ ପଇସା ଚୋରି କରିଛି। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଛୋଟ ଛୋଟ ଛୁଆମାନଙ୍କୁ କହୁଛି, ଚୋରି କରିବା ମହାପାପ ଏବଂ ଚୋରି କରିବା ଦ୍ୱାରା ନିଜର ପରିବାରଙ୍କର ସଦସ୍ୟମାନଙ୍କର ମନ ଭିତରେ ଯେଉଁ କଷ୍ଟ ଆସେ ସେଇ କଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବ। ଧ୍ୟାନ ଦିଅନ୍ତୁ। ବାପା ମା ସିନା ବୁଝିଯିବେ ମୋ ପୁଅର ଦୁର୍ଗୁଣ ଅଛି, ମୋ ଝିଅର ଦୁର୍ଗୁଣ ଅଛି, କିନ୍ତୁ ସେଇ ଦୁର୍ଗୁଣକୁ ଭଗବାନ ଗ୍ରହଣ କରିପାରିବେ ନାହିଁ। ଆପଣ ଯେତିକି ପାପ କରିବେ ସେଇ ପାପର ଫଳ ନିଜେ ତ ଭୋଗ କରିବେ, ତା ସାଙ୍ଗରେ ସମଗ୍ର ପରିବାରକୁ ସେଇ ପାପର ଭୋଗ ହେଇଥାଏ। ଚଗଲା ବର୍ତ୍ତମାନ ଘରକୁ ଫେରୁଛି। ଫେରିଲା ବାଟରେ ତା ମନ ଭିତରେ ଅନେକ ଚିନ୍ତା, ବାପା ଯଦି ଜାଣିଯିବେ, ମା ଯଦି ଜାଣିଯିବେ, ବଡ଼ ଭଉଣୀ ଯଦି ଜାଣିଯିବେ, ତାହେଲେ ମୋ ଉପରେ ଉତ୍ତମ ମଧ୍ୟମ ନିସ୍ତୁକ ମାଡ଼ ପଡ଼ିବ। ଏପଟେ ମାଡ଼ର ଭୟ ଅଛି, ସେପଟେ ଘରକୁ ଆସୁଛନ୍ତି, କ'ଣ କରିବେ? ଘରେ ଯେତେବେଳେ ପହଞ୍ଚିଗଲେ ଦେଖିଲେ ମା ବ୍ୟତୀତ ଆଉ କେହି ନାହାନ୍ତି, ବଡ଼ ଭଉଣୀ ମଧ୍ୟ ସ୍କୁଲରୁ ଆସିନାହାନ୍ତି ଏବଂ ବାପା ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନାହାନ୍ତି। ଯାହା ବି ହଉ ରକ୍ଷା ହେଇଗଲା। ନିଜର ବହି ବ୍ୟାଗଟା ଆଜ୍ଞା ଘରେ ଥୋଇ ଦେଇ ବାହାରକୁ ବାହାରି ପଡ଼ିଲା। ନିଜର ସାଙ୍ଗମାନଙ୍କର ସହିତ ଖେଳ କୌତୁକରେ ମାତି ରହିଲା। ସନ୍ଧ୍ୟା ଯାଇ ଠିକ୍ ଯେତେବେଳେ ରାତ୍ରିର ଆଗମନ ହେଉଛି ସେଇ ସମୟରେ ଧୀରେ ଧୀରେ ଘରକୁ ଆସୁଛି। ଏଇ ଜାଗାରେ ଗୋସ୍ୱାମୀ ତୁଳସୀ ଦାସ ସନ୍ତାନମାନଙ୍କର ପ୍ରତି ଗୋଟିଏ ବଡ଼ କଥା କହିଲେ। ଆମେ ପୁତ୍ରବତୀ ବୋଲିକିରି କାହାକୁ କହିବା ଆଜ୍ଞା? ଦର୍ଶକମାନେ ଧ୍ୟାନ ଦିଅନ୍ତୁ, ଆମେ ପୁତ୍ରବତୀ କାହାକୁ କହିବା? ଯିଏ ସନ୍ତାନ ଜନ୍ମ କରେ ସିଏ ପୁତ୍ରବତୀ? ଯିଏ ଗର୍ଭଧାରଣ କରି 10 ମାସ ଗର୍ଭଧାରଣ କରି ଗର୍ଭକଷ୍ଟ ସହନ କରି ପୁତ୍ର ସନ୍ତାନ ଜନ୍ମ ଦିଏ ତାକୁ ଆମେ ପୁତ୍ରବତୀ ବୋଲିକିରି କହିବା? ଗୋସ୍ୱାମୀ ତୁଳସୀ ଦାସ କିନ୍ତୁ ତାର ଗୋଟିଏ ଅନ୍ୟ ରାସ୍ତା ବତେଇଲେ ରାମଚରିତ ମାନସରେ। ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତୁ ଯାସୁ ସୁତ ହୋଇ। ସେଇ ନାରୀକୁ ପୁତ୍ରବତୀ ବୋଲିକିରି କୁହାଯିବ ଆଜ୍ଞା, ଯାହାର ଗର୍ଭରୁ ଭଗବାନଙ୍କର ପ୍ରତି ଭକ୍ତି ଥିବା ସନ୍ତାନ ଜନ୍ମ ହେଇଯାଏ। ସେଇଭଳିଆ ସନ୍ତାନ ଯଦି ଜନ୍ମ ହୁଏ ନାହିଁ, ସେଇ ନାରୀ ବାଞ୍ଝ ହେଇଯିବା ଭଲ। ନତରୁ ବାଞ୍ଝ ଭଲି ବାଦି ବିଆନି, ରାମ ବିମୁଖ ସୁତ ତେ ହିତ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ତାନ ସନ୍ତତି ଜନ୍ମ ନ ହୁଅନ୍ତୁ ମନରେ ଦୁଃଖ ନାହିଁ, କିନ୍ତୁ ସନ୍ତାନ ଯଦି ଜନ୍ମ ହେଉଛି ଭଗବାନଙ୍କର ପ୍ରତି ଭକ୍ତି ଥିବା ସନ୍ତାନ ଜନ୍ମ ହେବା ଦରକାର। ଏଇଟା ମାତୃଗର୍ଭରୁ ଯଦି ଗୋଟିଏ ନାରୀ ସଂସ୍କାର ଦିଏ, ଟିକିଏ ଆଗରୁ ମୁଁ ଯାହା ଆପଣମାନଙ୍କୁ କହୁଥିଲି, ଆପଣମାନେ ଯେଉଁ ପ୍ରହ୍ଲାଦଙ୍କର କଥା ଶ୍ରବଣ କରୁଥିଲେ, କୟାଧୁଙ୍କର ଗର୍ଭ ଭିତରେ ଥାଇକିରି ପ୍ରହ୍ଲାଦ ନାରଦଜୀ ମହାରାଜଙ୍କ ଠାରୁ ସମସ୍ତ ଜ୍ଞାନ ଶ୍ରବଣ କରିଥିଲେ ଏବଂ ସେଇ ଜାଗାରେ ପ୍ରହ୍ଲାଦ କହିଛନ୍ତି ଅସୁର ବାଳକମାନଙ୍କୁ, ସ୍ୱଭାବେ ଜନନୀ ଅବଳା କାଳେ ଜ୍ଞାନ ପାଶୋରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ପ୍ରତି ଭକ୍ତି ଅଛି ପ୍ରହ୍ଲାଦଜୀ ମହାରାଜଙ୍କର ଏବଂ ନିଜେ ହେଉଛନ୍ତି ଭଗବତ ସ୍ୱରୂପ। କିନ୍ତୁ ଏପଟେ ଆଜ୍ଞା ଚଗଲାର ମନ ଭିତରେ ଯେଉଁ ଭୟ ଅଛି, ପାଦ ଚାପି ଚାପିକିରି ଚାପି ଚାପିକିରି ଘରକୁ ଆସୁଛି ଆଜ୍ଞା। ଘରକୁ ପଶୁ ପଶୁ ବାପା ମା ଦୁଇ ଜଣ କଥା ହେଉଛନ୍ତି, ଶୁଣିଦେଲା। ସୁବୁଦ୍ଧି କହୁଛନ୍ତି ତାଙ୍କର ସ୍ତ୍ରୀକୁ, ଦେବୀ, ମୋ ପକେଟରେ 100 ଟଙ୍କା ଥିଲା, ସେଇଟା କୁଆଡ଼େ ଗଲା ମୁଁ ପାଇଲିନି ଏବଂ ସେଇ ପଇସା ବିଦ୍ୟାଳୟର ଶିଶୁମାନଙ୍କର ବୃତ୍ତି ପରୀକ୍ଷାର ଫିଜ୍ ଥିଲା, ଆଜି ମୁଁ ତାକୁ ଡିପୋଜିଟ୍ କରିବାର ଥିଲା, ତାକୁ ଦେଇପାରିଲି ନାହିଁ। ଆସନ୍ତାକାଲି ମୋତେ ତା 100 ଟଙ୍କା ସହିତ 25 ଟଙ୍କା ଫାଇନ୍ ମଧ୍ୟ ପଡ଼ିଛି। ମନ ଦୁଃଖ ଆସିଲା ଦୁଇ ଜଣଙ୍କର। ବିଚାର କଲେ, ବଡ଼ ଝିଅ ବାହା ହେଇକିରି ପଳେଇଲା, ସିଏ ଆଉ ଘରେ ନାହିଁ, ତାର ସ୍ୱଭାବ ଆପଣ ଭଲ ଭାବରେ ଜାଣିଛନ୍ତି ସ୍ୱାମୀ। ଏବଂ ବର୍ତ୍ତମାନ ଯେଉଁ ଝିଅଟି ଅଛି ସିଏ କେବେ ଚୋରି କରେ ନାହିଁ, ମାଗିବ ତାର ଯେତିକି ଦରକାର ଥାଏ। ଏବଂ ଆମ ପୁଅ ଚଗଲା, ତାର ସ୍ୱଭାବରେ ସିନା ଦୁଷ୍ଟାମି, କିନ୍ତୁ କେବେ ସିଏ ଚୋରି କରିବା ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ହଉ ଠିକ୍ ଅଛି, ସିଏ ଆସୁ, ତାକୁ ପଚାରିବା। ସେହି ସମୟରେ ସୁବୁଦ୍ଧି କହୁଛନ୍ତି, ନା ନା ଦେବୀ, ତମେ ଚଗଲାକୁ କିଛି ପଚାରିବନି, କାହିଁକି ନା ଆମର ଗୋଟିଏ ବୋଲି ପୁଅ, ସିଏ କେମିତି ଭାବରେ ଚୋରି କରିବ? ଯଦିଓ ତାର କିଛି ଦରକାର ଥିଲା, ସିଏ ତ ମୋତେ ମାଗି ପାରିଥାନ୍ତା, ଆମ ପୁଅ ଚୋର ନୁହଁ। ଦେଖନ୍ତୁ ଆଜ୍ଞା, ବାପା ମାଆଙ୍କର ନିଜର ସନ୍ତାନ ପ୍ରତି କେତେ ବିଶ୍ୱାସ ଥାଏ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସନ୍ତାନ ଆଜି ବାପା ମାଆଙ୍କର ବିଶ୍ୱାସକୁ କେତେ ଜିତି ପାରୁଛି। ମା ବାପା ତାକୁ କେତେ କଷ୍ଟ କରି ଛୋଟରୁ ବଡ଼ କରିଛନ୍ତି, ସେଇଟା ସନ୍ତାନ ବୁଝୁଛି। ସେଇ ସନ୍ତାନ ବୁଝିବା କଥା ଆଜ୍ଞା, ଯେଉଁ ମା କୋଳରେ ଧରିଛି, ସ୍ତନ୍ୟପାନ କରେଇଛି, ଆମର ପ୍ରତି ରକ୍ତ ବିନ୍ଦୁରେ ମାର ଯେଉଁ ସ୍ତନରୁ ବାହାରିଥିବା କ୍ଷୀର ରକ୍ତ ଭାବରେ ଆମର ଶରୀରରେ ବଳ, ଶୌର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟକୁ ଯିଏ ବଢ଼େଇଛି, ସେଇ ମାଆକୁ ଆମେ ଯଦି ସମ୍ମାନ କରିବା ନାହିଁ, ସେଇ ବାପାଙ୍କୁ ଆମେ ଯଦି ସମ୍ମାନ କରିବା ନାହିଁ, ତାହେଲେ ଆମେ କି ମଣିଷ? ଚଗଲାକୁ ଟିକେ ଭାରି କଷ୍ଟ ଲାଗିଲା ଏଇ କଥା, ଭାରି ଦୁଃଖ ଲାଗିଲା। ଆରେ ମୋ ମା ବାପା ମୋତେ ଏତେ ସ୍ନେହ କରୁଛନ୍ତି, ଏତେ ପ୍ରେମ କରୁଛନ୍ତି, କିନ୍ତୁ ତାଙ୍କର କଥାକୁ ମୁଁ ଟିକେ ମଧ୍ୟ ବୁଝିପାରିଲି ନାହିଁ। ମୁଁ ଯଦି ତାଙ୍କର କଥାକୁ ବୁଝିଥାନ୍ତି ତାହେଲେ ଏମିତି ହୋଇନଥାନ୍ତା। ଚଗଲା ଘରକୁ ପ୍ରବେଶ କଲା, ସତେ ଯେମିତି ସିଏ କିଛି ଜାଣିନାହିଁ, ଯେମିତି ଖାଇବା ପିଇବା କରନ୍ତି ଠିକ୍ ସେଇଭଳି ଭାବରେ ଖାଇବା ପିଇବା କରି ଚଗଲା ବିଶ୍ରାମ ନେଇଛି। ବାପା ମା ହେଉଛନ୍ତି ଆମର ଗୁରୁଜନ ଆଜ୍ଞା, ତାଙ୍କର ଆଗରେ ଆମର ସଦାସର୍ବଦା ନମ୍ର ଭାବ ରହିବା ଦରକାର। ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚଗଲାର ଆଜି ସ୍ୱଭାବ ଆଜ୍ଞା ତାକୁ ଭୁଲ ରାସ୍ତାକୁ ନେଇଯାଇଛି। ଭୁଲ ରାସ୍ତାକୁ ଯେତେବେଳେ ନେଇଯାଇଛି, କ'ଣ କରିବ, ଭୁଲ ତ କରିଦେଇଛି। ରାତିରେ ଶୋଇଛି ଆଜ୍ଞା, ନିଦ ହଉନି, ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। କେତେବେଳେ ସକାଳ ପାଇବ, ସକାଳ ପାଇଲେ ମୁଁ କ'ଣ କରିବି, ଏଇ ଚିନ୍ତା ତାକୁ ଘାରି ଚାଲିଛି। ଧୀରେ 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 ରାତି ବଢ଼ି ଚାଲିଛି। ଚଗଲା ବିଚାର କରୁଛି, ମୋ ବଡ଼ ଭଉଣୀର ଯେଉଁ ବାହାଘର ହେଇଛି, ଏପର୍ଯ୍ୟନ୍ତ ସାହୁକାର ପାଖରୁ ଯେଉଁ ଋଣ ଆସିଛି ସେଇଟା ଏପର୍ଯ୍ୟନ୍ତ ସୁଝା ଯାଇନାହିଁ, ମୁଁ ଯେତିକି ଜାଣିଛି। ଗୋଟେ ଶିକ୍ଷକ ଆଜ୍ଞା ସ୍ୱଳ୍ପ ବେତନରେ ନିଜର ପରିବାରକୁ ପରିପୋଷଣ କରିବା, ଇଏ ସେଇଟା ସେଇ ଶିକ୍ଷକ ହିଁ ଜାଣିପାରେ। ଇଏ ଆଜିକାର କଥା ନୁହଁ, ଇଏ ହେଉଛି ପୁରାତନ କଥା। ସେଇ ସମୟରେ ଦରମା ମଧ୍ୟ କମ୍। ସକାଳ ହେବାକୁ ବସିଛି, ଆମେ ସେଇ ପର୍ଯ୍ୟନ୍ତ କଥା ଶୁଣୁଥିଲେ। ରାତିରେ ଶୋଇଛି ଚଗଲା, ସକାଳକୁ ଅପେକ୍ଷା କରିଛି ଏବଂ ପୂର୍ବ କଥା ମନରେ ଭାବୁଛି, ମୋ ବାପାଙ୍କ ପାଖରେ ସେତିକି ଧନ ନାହିଁ, କରଜ ଆଣିକିରି ବଡ଼ ଭଉଣୀର ବିବାହ କରେଇଛନ୍ତି, ଯେମିତି ସେମିତି ଭାବରେ ଆମର ପରିବାର ଠିକ୍ ଭାବରେ ଚାଲିଛି ଏବଂ ବାପା ଯେଉଁ ଭଳିଆ କର୍ମନିଷ୍ଠ ବ୍ୟକ୍ତି, ଜ୍ଞାନ ଧ୍ୟାନକୁ ସିଏ ସବୁବେଳେ ଆଶ୍ରୟ, ଜ୍ଞାନ ଧ୍ୟାନକୁ ସିଏ ସବୁବେଳେ ନିଜର ଆଶ୍ରୟ ଭାବରେ ବାଛି ନେଇଛନ୍ତି। କେବେ ମଧ୍ୟ ଭୁଲ ରାସ୍ତାରେ ଧନ ଅର୍ଜନ କରିବା ତାଙ୍କର ଇଚ୍ଛା ନାହିଁ। ଇଏ ମୁଁ କ'ଣ କଲି? ମୋରି ଭୁଲ ପାଇଁ ସମସ୍ତଙ୍କର ସମ୍ମୁଖରେ ମୋ ପିତା ଆଜି ବିଦ୍ୟାଳୟରେ ଲଜ୍ଜିତ ଅନୁଭବ କରିଛନ୍ତି। ଇଏ ଉତ୍ତମ ପୁତ୍ରର ଲକ୍ଷଣ ନୁହଁ। ମନ ଭିତରେ ତାର ପଶ୍ଚାତାପ ଆସିଛି ଆଜ୍ଞା। ଯେତେବେଳେ ମନ ଭିତରେ ପଶ୍ଚାତାପ ଆସେ, ସେତେବେଳେ ଆମେ ବିଶ୍ୱାସ କରିବା ଦରକାର, ଆମକୁ ଅନୁଭବ ହେବା ଦରକାର ଯେ ମୋ ଭିତରେ ଥିବା ଦୁର୍ଗୁଣ ଧୀରେ ଧୀରେ ସୁଗୁଣରେ ରୂପାନ୍ତରିତ ହେଉଛି। ସତ କଥା ଆଜ୍ଞା, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆମେ ଠିକ୍ ରାସ୍ତାରେ ଯାଉଛୁ କେମିତି ଆମେ ଜାଣିବା? ଆମ ମନ ଭିତରେ ଯେତେବେଳେ ପଶ୍ଚାତାପ ଆସିବ, ମନରେ ଯେତେବେଳେ ପଶ୍ଚାତାପ ଆସିବ, ଆମେ ଜାଣିବା ଆମେ ଧୀରେ ଧୀରେ ଭଲ ରାସ୍ତାରେ ଯାଉଛୁ। ସହଜରେ ଲୋକଙ୍କର ପଶ୍ଚାତାପ ଆସେ ନାହିଁ। ଭୁଲ କରିବା ସମସ୍ତେ ଜାଣନ୍ତି, କିନ୍ତୁ ସୁଧୁରିବା ସମସ୍ତେ ଜାଣନ୍ତି ନାହିଁ। ଇଏ ଦୁନିଆରେ ଧନ୍ୟ କିଏ ଆଜ୍ଞା? କାହାକୁ ଧନ୍ୟ କୁହାଯାଏ? ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ସେ ପ୍ରାଣୀ ଧନ୍ୟ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାତିରେ ଶୋଇଛି ଆଜ୍ଞା, ନିଦ ନାହିଁ, ଏପଟ ସେପଟ ଏପଟ ସେପଟ ହେଉଛି, କେତେବେଳେ ସକାଳ ପାହିବ ଏବଂ କେତେବେଳେ ବାପାଙ୍କୁ ଯାଇକିରି ସବୁ ସତ କଥା କହିବି। ବିଦ୍ୟାଳୟରେ ଯେଉଁ ପ୍ରାର୍ଥନା ହୁଏ, ସେଇ ପ୍ରାର୍ଥନାର ଗୋଟିଏ ପଦ ମନେ ପଡ଼ିଗଲା ଚଗଲାର ମନ ଭିତରେ। ପ୍ରାର୍ଥନାର କେଉଁ ପଦ ମନେ ପଡ଼ିଲା ଆଜ୍ଞା? ଆମେ ଯେଉଁ ପ୍ରାର୍ଥନା କରୁ ଛୋଟ ସମୟରେ ବିଦ୍ୟାଳୟରେ, ମନେ ପକାନ୍ତୁ ଦର୍ଶକ ବନ୍ଧୁ, କେଉଁ ପଦ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଏମିତି ଭାବୁ ଭାବୁ ଆଜ୍ଞା ସକାଳ ହେଇଛି। ଚଗଲା ଉଠିଲା, ଦାନ୍ତ କାଠି କରି ସାରିଲା, ମୁହଁ ପାଦ ଧୋଇଲା, ସିଧାସଳଖ ଆସିକିରି ଆଜ୍ଞା ବାପାଙ୍କୁ ପ୍ରଣାମ ଜଣେଇଲା। କହିଲା, ବାପା, ଆପଣ ଯେଉଁ 100 ଟଙ୍କା ଖୋଜୁଥିଲେ ସେଇଟା ମୁଁ ଚୋରି କରି ନେଇଯାଇଛି। ଏଇଟା କହିବା ପାଇଁ ମୋତେ କାଲି ରାତି ସାରା ନିଦ ନାହିଁ। କୋଳେଇ ନେଇଗଲେ ନିଜର ପୁଅ ଚଗଲାକୁ ବାପା। କହୁଛନ୍ତି, ବାପା, ମୋ ମନ ଭିତରେ ଦୁଃଖ ନାହିଁ, ତୁ 100 ଟଙ୍କା ଚୋରି କରି ନେଇଗଲୁ, କିନ୍ତୁ ମୋ ମନ ଭିତରେ ଦୁଃଖ ଆସିଥାନ୍ତା ଚୋରି କରିକିରି ତୁ ମୋତେ ଯଦି ଜଣେଇ ନଥାନ୍ତୁ। ଭୁଲ ସମସ୍ତେ କରନ୍ତି, କିନ୍ତୁ ଭୁଲକୁ ସମସ୍ତେ ସ୍ୱୀକାର କରନ୍ତି ନାହିଁ। ଆଜି ତୁ ଭୁଲକୁ ସ୍ୱୀକାର କରିଛୁ, ସେଥିପାଇଁ ମୋ ହୃଦୟ ଭିତରୁ ତୋତେ ଆଶୀର୍ବାଦ କରୁଛି ବାପା। ତୋ ପ୍ରତି ଯେଉଁ ସାହସ ମୋର, ତୋ ପ୍ରତି ମୋର ଯେଉଁ ପ୍ରେମ ଏବଂ ମୋ ପ୍ରତି ତୋର ଯେଉଁ ପିତୃତ୍ୱର ସ୍ନେହ, ଇଏ ହେଉଛି ସବୁଠାରୁ ବଡ଼ କଥା। ତୁ ଆଜି ଯେଉଁ ସତ୍ସାହସ କରିଛୁ ବାପା, ଦେଖ, ମୁଁ ହେଉଛି ଗୋଟେ ଶିକ୍ଷକ, ମୁଁ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରେ। ତୁ ଯଦି ଭୁଲ ରାସ୍ତାରେ ଯିବୁ ବାପା, ତତେ ଲୋକ ଯେତିକି ନିନ୍ଦା କରିବେ ତାଠାରୁ ଅଧିକ ଲୋକ ମୋତେ ନିନ୍ଦା କରିବେ। ଆରେ ହେ, ସେ ସୁବୁଦ୍ଧି ମାଷ୍ଟରଙ୍କର ପୁଅ ଭାରି ଖରାପ, ସିଏ ମାଷ୍ଟର ହେଲେ କ'ଣ ହେଲା, ଲୋକଙ୍କୁ ସିନା ଜ୍ଞାନ ଦେଉଛନ୍ତି, ଲୋକଙ୍କୁ ସିନା ଶିକ୍ଷା ଦେଉଛନ୍ତି, କିନ୍ତୁ ନିଜର ସନ୍ତାନକୁ ଶିକ୍ଷିତ କରିପାରିଲେ ନାହିଁ। ବାପା, ତୁ ଆଜି ମୋତେ ନିନ୍ଦାରୁ ବଞ୍ଚେଇ ଦେଇଛୁ। 100 ଟଙ୍କା ଚାଲିଗଲା, ମୋ ମନ ଭିତରେ ଦୁଃଖ ନାହିଁ। ଟଙ୍କା ଆଜି ଅଛି କାଲିକି ନଥିବ, କାଲି ଅଛି ଆଜିକି ନଥିବ, ଇଏ ଧନ କଥା ଛାଡ଼, କିନ୍ତୁ ତୋ ମନ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ଗୋଟିଏ କଥା ଏଇ ଜାଗାରେ ଆସେ ଆଜ୍ଞା, ବରମେକ ଗୁଣୀପୁତ୍ର ନଚ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ରସ୍ତମୋ ହନ୍ତି ନଚ ତାରା ଗଣୋପିଚ। ଗୋଟିଏ ସନ୍ତାନ ଥାଉ, ମନ ଭିତରେ ଦୁଃଖ ନାହିଁ, ସେଇ ଗୋଟିଏ ସନ୍ତାନ ଜ୍ଞାନୀ, ଗୁଣୀ ଏବଂ ସଂସ୍କାରିତ ହେଇଥିବା କଥା। ଯେମିତି ଆକାଶମଣ୍ଡଳରେ ଲକ୍ଷ ଲକ୍ଷ କୋଟି କୋଟି ତାରା ଥାଆନ୍ତି, କିନ୍ତୁ ଚନ୍ଦ୍ରଙ୍କର ବିନା ଉପସ୍ଥିତିରେ ଆକାଶ ପୃଷ୍ଠରୁ କିରଣ ଆସି ଭୂପୃଷ୍ଠ ଯେମିତି ଆଲୋକିତ ହୁଏ ନାହିଁ, କୋଟି କୋଟି ତାରା ଥାଇକିରି ପୃଥିବୀ ପୃଷ୍ଠକୁ ଆଲୋକିତ କରିପାରନ୍ତି ନାହିଁ, କିନ୍ତୁ ଗୋଟିଏ ଚନ୍ଦ୍ର, ନଚ ତାରା ଗଣୋପିଚ, ଗୋଟିଏ ଚନ୍ଦ୍ର କ'ଣ କରନ୍ତି? ସମଗ୍ର ପୃଥିବୀ ପୃଷ୍ଠକୁ ଆଲୋକିତ କରିଦିଅନ୍ତି। ଦର୍ଶକ ବନ୍ଧୁ, ଏଇ ଜାଗାରେ ଚଗଲାର ସମର୍ପଣ ମନୋଭାବକୁ ସମ୍ମାନ ଦେଉଛନ୍ତି ବାପା। କହୁଛନ୍ତି, ଚଗଲା, ଆଜି ତୋ ଆଖି ଖୋଲି ଯାଇଛି। ଏତେ ଦିନ ପର୍ଯ୍ୟନ୍ତ ଅନ୍ଧାର ଭିତରେ ଥିଲୁ ଏବଂ ଯେଉଁ ଅନ୍ଧାର ଭିତରେ ଥାଇକିରି ତୋ ଆଗରେ କେଉଁଟା ଭଲ କେଉଁଟା ମନ୍ଦ ଦେଖାଯାଉନଥିଲା ବାପା, କିନ୍ତୁ ଆଜି ସେଇ ଅନ୍ଧାର ଦୂର ହେଇଛି। ଏଇ ପରିବର୍ତ୍ତନଟା ତୋ ମନ ଭିତରେ ଆସିଲା କେମିତି? ସେଇ ସମୟରେ ଚଗଲା କହିଲା, ବାପା, ତମେ ଏବଂ ମା ଦୁଇ ଜଣ କଥା ହେଉଥିଲ ଏବଂ ସେଇ ଜାଗାରେ ତମେ ଗୋଟିଏ ପଦ କଥା କହିଥିଲ ଯେ ଯେତେ ହେଲେ ବି ଆମ ପୁଅ ଚଗଲା ଦୁଷ୍ଟାମି କରେ ସିନା, ତାର ସ୍ୱଭାବରେ ସିନା ଦୁଷ୍ଟ, କିନ୍ତୁ ସିଏ ଚୋର ନୁହଁ। ମୋ ପୁଅ ପ୍ରତି ମୋର ଅଖଣ୍ଡ ବିଶ୍ୱାସ ଅଛି, ସିଏ ଏଇ ଭୁଲ କରିନଥିବ। ହେ ପିତା, ଆପଣ ମୋ ପ୍ରତି ଯେଉଁ ଅଖଣ୍ଡ ବିଶ୍ୱାସ ରଖିଥିଲେ, ଆପଣଙ୍କର ମୋ ପ୍ରତି ଯେଉଁ ବିଶ୍ୱାସ, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ମୁଁ ଆଜି ବହୁତ ବଡ଼ ପାପ କରିଛି ବାପା। କାନ୍ଦିବା ଆରମ୍ଭ କଲା ଚଗଲା। ଆଉ ଥରେ ତାକୁ କୋଳରେ ଜାକି ନେଇଗଲେ। କହୁଛନ୍ତି, ବାପା, ତୋର ଯେଉଁ ପରିବର୍ତ୍ତନ ସେଇଟା ସବୁଦିନ ପାଇଁ ମୋ ମନ ଭିତରେ ରହିଲା। ତୁ ଆଜି ଦୋଷ ସ୍ୱୀକାର କରିକିରି ବହୁତ ବଡ଼ କାମ କରିଛୁ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଦୋଷ ଯେଉଁମାନେ କରନ୍ତି ସେଇମାନେ ବଡ଼ ନୁହନ୍ତି, ସେଇମାନେ ଖରାପ ନୁହନ୍ତି। ଦୋଷକୁ ଯେଉଁମାନେ ସ୍ୱୀକାର କରନ୍ତି ସେଇମାନେ ହେଉଛନ୍ତି ବଡ଼। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ପୁଣି ଗୋଟେ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ ସାକ୍ଷାତ ହେବ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।